ବ୍ରହ୍ମପୁର ଯାଇ ଅଧିକ ମାଇଲେଜ ଆଶାରେ ରାଜରାସ୍ତାରେ ଗର୍ଜିଲା ବିଜେଡି। ଚିଲେଇ ଚିଲେଇ ନେତା କହିଲେ, ବିକ୍ରମ ନିର୍ଦ୍ଦୋଷ, କାହିଁକି ବାନ୍ଧିଲ? ଅନ୍ୟାୟ ଭାବେ ପୋଲିସ ବିକ୍ରମକୁ ବାନ୍ଧିଛି ବୋଲି କହୁଛି ବିଜେଡି। ଗଣେଶ୍ୱର କହିଲେ, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ହେଉ। ଆଇନ ମନ୍ତ୍ରୀଙ୍କ ଜବାବ, ରାସ୍ତାରେ କାହିଁକି ଡେଉଁଛ, କୋର୍ଟକୁ ଯାଅ। ଗିରଫଦାରୀକୁ 3 ଦିନ ହେଲାଣି, ହେଲେ ମୁଖିଆ ନବୀନଙ୍କ ଆଭିମୁଖ୍ୟ ଜଣାପଡୁନି। ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏବେ ଜେଲରେ ଅଛନ୍ତି ଗଞ୍ଜାମ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ବିକ୍ରମ ଗିରଫ ହେବା ଦିନଠାରୁ ବିଜେଡି ବିକ୍ରମଙ୍କ ସପକ୍ଷରେ ବାହାରି ସରକାରଙ୍କୁ କାଠଗଡ଼ାକୁ ଟାଣୁଛି। ଗତକାଲି ରାଜ୍ୟସ୍ତରୀୟ ନେତାମାନେ ବ୍ରହ୍ମପୁର ଯାଇ ରାଜରାସ୍ତାରେ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ବିକ୍ରମଙ୍କ ଗିରଫଦାରୀ ଠିକ୍ ହୋଇନି ବୋଲି କହିଥିଲେ। ନିର୍ଦ୍ଦୋଷ ବିକ୍ରମଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି କହି ରାଜରାସ୍ତାରେ ଗର୍ଜିଛନ୍ତି ବିଜେଡି ନେତା ଓ ନେତ୍ରୀ। ବିଜେଡି ଦାବି କରୁଛି, ପୀତବାସ ପଣ୍ଡାଙ୍କ ପ୍ରକୃତ ହତ୍ୟାକାରୀଙ୍କୁ ଧରାଯାଉ, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏ ମାମଲାର ତଦନ୍ତ କରାଯାଉ, ତେବେ ଯାଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ରାଜନୀତିରେ ରାଜନୈତିକ ଶତ୍ରୁ ତ ଥାଆନ୍ତି, ଏହାର ଅର୍ଥ ନୁହେଁ ଯେ ବିକ୍ରମ ପଣ୍ଡା ହିଁ ହତ୍ୟାକାରୀ। ଏସ୍ପି ସାମ୍ବାଦିକ ସମ୍ମିଳନୀ କରିବା ସମୟରେ ନର୍ଭସ ଥିଲେ, କାରଣ ସେ ସରକାରୀ ଦଳ ପାଇଁ ମିଛ କହୁଥିଲେ ବୋଲି ବିଜେଡି କହିଛି।
ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳୁ, ଅର୍ଥାତ୍ ତାଙ୍କର ହତ୍ୟାକାରୀ ଚିହ୍ନଟ ହଉ, ତାଙ୍କୁ ଦଣ୍ଡ ଦିଆଯାଉ। ହତ୍ୟାକାରୀ ଚିହ୍ନଟ ହେବା ଦରକାର। ଆମେ ତ କହୁଛୁ ଆପଣ ତଦନ୍ତ କରନ୍ତୁ, ପୋଲିସ ତଦନ୍ତ ନୁହେଁ। Police has lost its independence. Police is dancing to the tune of the ruling party. We want independent investigation. Investigation monitored by Honorable High Court. Court monitored investigation is the only answer. Why don't you have guts to announce it? ଅସୁବିଧା କୋଉଠି?
ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ବିଜେଡି ରାସ୍ତାରେ ଚ୍ୟାଲେଞ୍ଜ ନ କରି କୋର୍ଟକୁ ଯାଉ। ପୀତବାସ ପଣ୍ଡା ହତ୍ୟାକାଣ୍ଡର ତଦନ୍ତ ପୋଲିସ ନିଷ୍ଠାପର ଭାବେ କରିଛି। ଯଦି ବିଜୁ ଜନତା ଦଳ ଭାବୁଛି ଯେ ତଦନ୍ତରେ ସମାନତା ନାହିଁ, ତାହେଲେ ସେମାନେ ଆଇନଗତ ଦିଗରେ ଯାଇପାରିବେ। ତାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ନ୍ୟାୟିକ ଦିଗକୁ ଯାଆନ୍ତୁ। ଏହା ନକରି ପୋଲିସକୁ ଦୋଷ ଦେବା ଉଚିତ ନୁହେଁ। ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ବିରୋଧରେ ପୋଲିସ କିଛି ପ୍ରମାଣ ପାଇଛି, ଯେଉଁଥିପାଇଁ ସେମାନଙ୍କୁ ଗିରଫ କରାଯାଇଛି। ଏହା ନଥିଲେ ପୋଲିସ ଗିରଫ କରିନଥାନ୍ତା।
ତଦନ୍ତ ଯେଉଁ ହେଇଛି ପୀତବାସ ପଣ୍ଡାଙ୍କର ମର୍ଡର କେସ୍ରେ, ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ନିଷ୍ଠାପରତାର ସହିତ ପୋଲିସ ତାର କାର୍ଯ୍ୟ କରିଛି। ତା ବାଦେ ଯଦି ବିଜୁ ଜନତା ଦଳକୁ ଲାଗୁଛି ଯେ କଥାର କିଛି ତାଳମେଳ ରହୁନାହିଁ କି ଅସାମଞ୍ଜସ୍ୟତା ରହୁଛି ବୋଲି, ସିଏ ଜୁଡ଼ିସିଆଲ ଫୋରମକୁ ଯାଇକି ସେ କଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ପ୍ରକାର ଭୂମିକା ତାଙ୍କର, ସେ ରାସ୍ତା ବି ଖାଲି ଅଛି ଏବଂ ଭୂମିକା ବି ଖାଲି ଅଛି। ତେଣୁକରି ତାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ଲିଗାଲ ଫୋରମରେ ସେ କଥାକୁ ଉପସ୍ଥାପନ କରାଇବା, ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି ପୋଲିସର ତଦନ୍ତ ଭୁଲ ଅଛି କି ପୋଲିସର ତଦନ୍ତ ବାଏସ୍ଡ ଅଛି ବୋଲି, ତାହେଲେ ସେ କଥାକୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ କରିପାରିବେ। ସେ ରାସ୍ତା ଖୋଲା ଅଛି। କିନ୍ତୁ ତାହା ନ କରିକି ସିଧାସଳଖ ଭାବରେ ଆରୋପ ଲଗାଇବା ସରକାର ଉପରେ ହଉ କି ପୋଲିସ ପ୍ରଶାସନ ଉପରେ ହଉ, ଯେଉଁ ପୋଲିସ ମାନେ ତଦନ୍ତ କରିକି ଗୋଟେ ଏଡ଼େ ବଡ଼ ହତ୍ୟାକାଣ୍ଡର, ସୁରାକ ନଥିବା ଏକ ହତ୍ୟାକାଣ୍ଡର ତା ଦେହରେ ପର୍ଦ୍ଦାଫାଶ ଖୋଲି କରିଛନ୍ତି ଏବଂ ଗୋଟେ ପଲିଟିକାଲ ମର୍ଡର ବୋଲି ଏକଥା ତାକୁ ପ୍ରମାଣିତ କରିଛନ୍ତି। ମୁଁ ସିଧାସଳଖ ତ କହିବିନି କିଏ ଅଭିଯୁକ୍ତ କ'ଣ, ସେ କଥା ଏବେ କହିବାଟା ସମୀଚୀନ ନୁହେଁ। କିନ୍ତୁ ଯେଉଁମାନଙ୍କୁ ବି ପୋଲିସ ଗିରଫ କରିଛି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ସାପେକ୍ଷ କଥା ଆସିଛି ବୋଲି ପୋଲିସ ଗିରଫ କରିଛି।
ଚାଲାକ ଚତୁର ନବୀନ ବାବୁ ନେତା କର୍ମୀ ସମସ୍ତଙ୍କୁ କାମରେ ଲଗାଇ ଦେଇଛନ୍ତି। ହେଲେ ନିଜ ଦଳର ଜିଲ୍ଲା ସଭାପତି ଅନ୍ୟାୟରେ ଜେଲ୍ ପଳାଇଲେ ବୋଲି କହି କର୍ମୀ ଓ ନେତା ଡେଉଁଛନ୍ତି। ତେବେ ଏନେଇ ନବୀନ ବାବୁ କିନ୍ତୁ ନା ଏକ୍ସରେ ନା ଫେସବୁକରେ ଧାଡ଼ିଏ ବି ଲେଖୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ନବୀନ ବାବୁ ବୋଧେ ଭାବୁଛନ୍ତି ସରକାର ଯାହା କରିଛନ୍ତି ଏକଦମ ଠିକ୍। ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଡିଶା ରିପୋର୍ଟର।